ଆଜି ଯେଉଁ ଯାତ୍ରା ଆମେ ଦେଖିବା, ଏ ଯାତ୍ରା ନୁହେଁ, ଏ ହେଉଛି ପର୍ବ। ଏ ପର୍ବରେ ଆମେ ଦେଖିବା ଯେତେ ଅଶରୀରୀ ଅଛନ୍ତି, ଯେତେ ପାର୍ଶ୍ୱ ଦେବତାଗଣ ଅଛନ୍ତି, ଅଶ୍ୱ ଅଛନ୍ତି, ସାରଥୀ ଅଛନ୍ତି, ଯେତେ ସବୁ ଅଛନ୍ତି, ଭୂତ, ପ୍ରେତ, ପିଶାଚ, ଯକ୍ଷ, ଗନ୍ଧର୍ବ, ରାକ୍ଷସ, ସମସ୍ତଙ୍କୁ ମୁକ୍ତି ଦେବା ପାଇଁ ଆଜି ମୁକ୍ତି ସ୍ୱରୂପ ପ୍ରଦାନ କରିବେ ଅମୃତ। ଯେଉଁ ଅମୃତ ହେଉଛି ଅଧରାମୃତ ବା ଅଧରପଣା। ମୁଁ ଆପଣମାନଙ୍କୁ ଏଇଠି କହିଦେବି, ତିନି ରଥରେ ଆମେ ଦେଖିବା ଯେ ତିନୋଟି ତିନୋଟି ଅଧର ଚୁମ୍ବିତ ଆମେ ଦେଖିବା ରେ ରହିବ ପଣାହାଣ୍ଡି, ଯାହାକୁ ଆମେ କହିବା ଅଧରପଣା। ଆପଣମାନଙ୍କୁ କହିବି, ଶ୍ରୀମନ୍ଦିରର ସତ୍ୱଲିପି ଅନୁଯାୟୀ ବାହୁଡ଼ା ଦଶମୀ ଦିନ ଏ ପର୍ବ ପାଳନ କରାଯାଉଥିଲା। ତାପରେ ସମୟ ସାପେକ୍ଷ ହେବାରୁ ଏହା ଏକାଦଶୀ ଦିନ ହେଲା। ଏକାଦଶୀ ଦିନ ଯେହେତୁ ବଡ଼ ତଡ଼ାଉଙ୍କ ଆଦେଶରେ ବଡ଼ ତଡ଼ାଉ ବେଶ ବା ସୁବର୍ଣ୍ଣ ବେଶ ହେଲା, ତାହା ଦ୍ୱାଦଶୀ ତିଥିକୁ ରଖାଗଲା। କାଲି ଆମେ ଦେଖିଲେ ଶୟନ ପ୍ରତିମା ଆସିଥିଲେ, ବାସୁଦେବ ଏବଂ ଭୁବନେଶ୍ୱରୀ ନାରାୟଣ ଆସି ଶୟନ କକ୍ଷକୁ ଯାଇକି ଶୟନ କରିଯାଇଛନ୍ତି। ଆଜି ହେଉଛି ଗରୁଡ଼ ଦ୍ୱାଦଶୀ, ଅର୍ଥାତ୍ ଆଜି ଗରୁଡ଼ ଶୟନ କରିବେ। କାଲି ମହାପ୍ରଭୁଙ୍କର ବିଜେ ପ୍ରତିମା ମାନେ ଯାଇକି ଶୟନ କରିଗଲେ, ଆଜି ଗରୁଡ଼ ଯିବେ ଶୟନ କରିବେ। କାଲି ଆମେ ଦେଖିବା ଯେତେବେଳେ ତ୍ରୟୋଦଶୀ ଆସିବ, ଶିବ ମଧ୍ୟ ଶୟନ କରିବାକୁ ଯିବେ। ଏ ଅପୂର୍ବ ଯେଉଁ ପର୍ବ ରହିଛି, ଏ ଯେଉଁ ସନ୍ଦେଶ ଆପଣ ଦେଖୁଛନ୍ତି, ଏ କ୍ଷେତ୍ରରେ କେବଳ ସମ୍ଭବ ହେଉଛି। ଗୋଟିଏ ଦେଖିବା ଯେ ଯେଉଁ ଠାକୁର ଶୋଇଲେ ଉତ୍ସବ, ବସିଲେ ଉତ୍ସବ ଏବଂ ଯାତ୍ରା କଲେ ଉତ୍ସବ ଏବଂ ପାର୍ଶ୍ୱ ପରିବର୍ତ୍ତନ କଲେ ଉତ୍ସବ ଏବଂ ଉଠିଲେ ମଧ୍ୟ ଉତ୍ସବ। ଶୟନେ ଆମେ ଦେଖିବା ଶୟନ ଉତ୍ସବ କାଲି ଗତକାଲି ଗଲା। ତାପରେ ଆମେ ଦେଖିବା ପାର୍ଶ୍ୱ ପରିବର୍ତ୍ତନ, 2 ମାସ ପରେ ପାର୍ଶ୍ୱ ପରିବର୍ତ୍ତନ କରିବେ, ତାହା ମଧ୍ୟ ଗୋଟେ ଉତ୍ସବ। ତାପରେ ଦେବ ଉତ୍ଥାପନ ହେବେ, ତାହା ମଧ୍ୟ ଗୋଟେ ଉତ୍ସବ। ତାହେଲେ ଆଜି ହେଉଛି ଏକ ପର୍ବ। କ'ଣ ପର୍ବ ନା, ଆଜି ସମସ୍ତଙ୍କୁ ମୁକ୍ତି ଦେବା ପାଇଁ ଗତି ମୁକ୍ତିର ହେଉଛନ୍ତି ପ୍ରତୀକ। ଏପଟେ ଦେଖୁଛନ୍ତି, ଇଏ ହେଉଛି କୃଷ୍ଣ ଆଉ ଲୋହିତ ବର୍ଣ୍ଣର ରଥ, ଯାହାକୁ ଆମେ ଦେବଦଳନ କହୁଛେ ବା ଦର୍ପଦଳନ କହୁଛେ। ଭଦ୍ରା କେଉଁ ଭଳିଆ ଭଦ୍ରା ନା, ଇଏ ହେଉଛନ୍ତି ଭଦ୍ରଦାୟିନୀ। ଇଏ କ'ଣ ଦିଅନ୍ତି ନା, ଜୀବନରେ ଯେତେ କଷ୍ଟ ଅଛି, ଶଙ୍କରାଚାର୍ଯ୍ୟଙ୍କ ଭାଷାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ଭବାନୀଷ୍ଟକରେ କହିଲେ, ନତାତୋ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ମୂର୍ତ୍ତି ମମେବ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ହେ ଭବାନୀ, ହେ ଭବମୋଚନୀ। କେହି କେହି ସୁଭଦ୍ରାଙ୍କୁ ବ୍ରହ୍ମା କହନ୍ତି, କେହି କେହି ସୁଭଦ୍ରାଙ୍କୁ ଭୁବନେଶ୍ୱରୀ କହନ୍ତି। ତାହେଲେ ଇଏ ହେଉଛନ୍ତି ଭୁବନର ଈଶ୍ୱରୀ, ଇଏ ହେଉଛନ୍ତି ମା, ଇଏ ହେଉଛନ୍ତି ଜଗତ ସ୍ୱରୂପା, ଏ ପ୍ରକୃତି ରୂପିଣୀ, ଏ ଆହ୍ଲାଦିନୀ। ଏଥିପାଇଁ ତ କହନ୍ତି ଜୟତୁ ଦେବୀ ଭଦ୍ରେ। ତାହେଲେ ତମେ ଆପଣମାନେ ଯଦି ଶ୍ରୀକ୍ଷେତ୍ରକୁ ଆସିବେ, ଶ୍ରୀକ୍ଷେତ୍ରରେ ଆପଣ ଦର୍ଶନ କରିବେ, ରତ୍ନ ସିଂହାସନରେ ଆପଣ ସାତ ମୂର୍ତ୍ତିଙ୍କୁ ଦର୍ଶନ କରିବେ। ତାହେଲେ ସପ୍ତାଭରଣ, ଗୋଟିଏ ପଟେ ଦେଖିବେ ବଡ଼ ଠାକୁର ବଳଭଦ୍ର, କାମ୍ପିଲବାସିନୀ ଦେବୀ ସୁଭଦ୍ରା, ପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ ଦଣ୍ଡାକୃତି ଭାବରେ ପ୍ରଭୁ ସୁଦର୍ଶନ ଏବଂ ଗୋଟିଏ ପଟେ ଦେଖିବେ ଶ୍ରୀଦେବୀ, ଭୂଦେବୀ, ମାଧବ। କିନ୍ତୁ ଆଜି ଆପଣ ରଥତ୍ରୟରେ କ'ଣ ଦେଖୁଛନ୍ତି ନା, ବଳଭଦ୍ରଙ୍କର ରଥ ତାଳଧ୍ୱଜ ରଥରେ ରାମକୃଷ୍ଣ ବିରାଜମାନ କରିଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ରଥରେ ମଦନମୋହନ ବିରାଜମାନ କରିଛନ୍ତି। ଦେବୀ ସୁଭଦ୍ରାଙ୍କ ରଥରେ ଚକ୍ରରାଜ ସୁଦର୍ଶନ ଦଣ୍ଡାକୃତି ଭାବରେ ବିରାଜମାନ କରିଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି, ସନ୍ଦର୍ଶନ କରୁଛନ୍ତି ପ୍ରଭୁ ପତିତ ପାବନ ବଳିଆର ଭୁଜ, ଯିଏ ହେଉଛନ୍ତି ସର୍ବଶକ୍ତିର ଆଧାର ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ। କାଲି ଯେ ଶ୍ରୀଭୁଜ, ଶ୍ରୀ ପୟର ଏବଂ କିରୀଟ ଧାରଣ କରିଥିଲେ, ଯେ ସୁବର୍ଣ୍ଣ ବେଶରେ ଦର୍ଶନ ଦେଉଥିଲେ, ଆଜି ତାଙ୍କ ପାଖରେ ସୁବର୍ଣ୍ଣ ନାହିଁ। ଆପଣ ଜାଣିଛନ୍ତି ନା, ଆଜି ସେ ଅମୃତ ପ୍ରଦାନ କରିବେ, ମୋକ୍ଷ ପ୍ରଦାନ କରିବେ। ଆମେ ଦେଖିବା ଆଉ କିଛି ସମୟ ପରେ ଏ ପ୍ରଭୁଙ୍କର ଯେଉଁ ରହିବ ଯାତ୍ରା, ଏ ଯାତ୍ରାର ଯେଉଁ ଆଜି ହେଉଛି ଦ୍ୱାଦଶୀ, ମୁଁ ଆପଣମାନଙ୍କୁ କହୁଥିଲି ଆଜି ହେଉଛି ଗରୁଡ଼ ଶୟନ ଦ୍ୱାଦଶୀ। ଏଇ ଯେଉଁ ଉତ୍ସବ ପାଳନ କରାଯିବ, ଆମେ ଦେଖିବା ଯେ ଯାତ୍ରା ଯେମିତି ନବଦିନାତ୍ମକ ଯାତ୍ରା, ନଅ ସଂଖ୍ୟାଟି ଭଗବାନଙ୍କ ପାଖରେ ଖୁବ୍ ଭାବରେ ପରିଚିତ ହେଇଛି। ଆଜି ଆମେ ଯେତେବେଳେ ଅଧରପଣା ଦେଖିବା, ନଅଟି ପଦାର୍ଥ ମିଶିବ।
ନଅଟି ଜିନିଷ ମିଶିବ ପଣାରେ ଏବଂ 9 ଜଣ ସେବକ ରହିବେ। ତାହେଲେ ଆମେ ଏଇଠି ଦେଖିବା, ନଅଟି ହେଉଛି ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା। ତାହେଲେ ନବଦିନାତ୍ମକ ଯାତ୍ରା, 9 ଜଣ ରହିବେ ସେବାୟତ ଏବଂ ନଅଟି ପଦାର୍ଥ। ତାହେଲେ ଏ ଯେଉଁ ନଅର ସମ୍ମିଶ୍ରଣ ଆଜି ଆମେ ଦେଖିବା। ଏବଂ ଆଜିର ଆପଣ ଜାଣିଥିବେ ନା, ଆମର ଘରକୁ କେହି ଆସିଲେ ଆମେ ପ୍ରଥମେ ଜଳ ଦେଉ ବା ପାଣି ଦେଉ। ପାଣି ହେଉଛି, ଆମେ ତାକୁ କହୁ ଯେ ପାଣି ଦେବା ଦ୍ୱାରା ଯେଉଁ କ୍ଳାନ୍ତ ଶରୀର ଅବସନ୍ନ ହୁଏ, କ୍ଳାନ୍ତ ଶରୀର ସାଷ୍ଟାମ ହୁଏ। ଅର୍ଥାତ୍ ଠିକ୍ ସେଇଭଳି ଭାବରେ ଆଜି ଏ ବିଶ୍ୱର ପିତା ଯେ ପରମ ନିୟନ୍ତା ପରମକର୍ତ୍ତା, ଆଜି ଯେଉଁ ଉତ୍ସବ କରିବେ ବା ପର୍ବ ପାଳନ କରାଯିବ, ତାହା ହେଉଛି ଅଧରପଣା ପର୍ବ। ଅର୍ଥାତ୍ ଅଧରକୁ ଚୁମ୍ବନ କରିଥିବା, ଭଗବାନଙ୍କର ଅଧରକୁ ଚୁମ୍ବନ କିଏ କରିଥିଲା ନା ବଇଁଶୀ କରିଥିଲା, ଯେଉଁ ବଇଁଶୀର ସ୍ୱନ ରାଧାଙ୍କୁ ପାଗଳ କରିଦେଉଥିଲା। ବଇଁଶୀ ଆପଣ ଜାଣିଥିବେ ନା, ଯେ ହେଉଛନ୍ତି ହର, ଯେ ସମସ୍ତ ଦୁଃଖକୁ ହରଣ କରି ନିଅନ୍ତି, ପରମ ବ୍ରହ୍ମ ପରମ ପିତା। ଆଜି କ'ଣ କରିଥିଲେ ନା, ଯେତେବେଳେ ଦେଖିଲେ ପ୍ରଭୁଙ୍କର ରୂପଲାବଣ୍ୟ ଦେଖିଲେ, ସେତେବେଳେ ବିମୋହିତ ହେଇଯାଇଥିଲେ। କହିଥିଲେ, ମୋତେ ଗୋଟିଏ ବାଉଁଶ କରିଦିଅନ୍ତା। ଆପଣ ଜାଣିଥିବେ, ଶଙ୍କର ବାଉଁଶ ରୂପରେ ଗୋଟିଏ ଶୋଭା ପାଇଥିଲେ ବଇଁଶୀ ସହିତ। ବଇଁଶୀ ଥିଲା ପ୍ରଭୁ କୃଷ୍ଣଙ୍କର ପ୍ରଧାନ ମାଧ୍ୟମ। ଏପଟେ ଆପଣ ଦେଖିବେ ମା ସୁଭଦ୍ରାଙ୍କୁ, ଗୋଟିଏ ପଟରେ ଦେଖୁଛନ୍ତି ପ୍ରଭୁ ବଡ଼ବାଡ଼ର ଅଧୀଶ୍ୱର ବଡ଼ ଠାକୁର ବଳଭଦ୍ରଙ୍କୁ, ମଝିରେ ଦେଖୁଛନ୍ତି କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରାଙ୍କୁ ଏବଂ ଆଉ ଗୋଟିଏ ପଟରେ ଦେଖୁଛନ୍ତି ନନ୍ଦିଘୋଷରେ ବିରାଜମାନ କରିଛନ୍ତି ପ୍ରଭୁ ଜଗନ୍ନାଥ। ମୁଁ ଆପଣମାନଙ୍କୁ କହୁଥିଲି, ଆମେ ଯେତେବେଳେ କ୍ଳାନ୍ତ ହେଇଯାଉ, ଆମର ଦରକାର ହେଉଛି ପାଣି। ମଣିଷ ପଞ୍ଚମହାଭୂତରେ ଗଠିତ ଶରୀର ଆମର ପଞ୍ଚମହାଭୂତରେ କ୍ଷିତି ଅପ୍ ତେଜ ବ୍ୟୋମ ମରୁତ, ପଞ୍ଚମହାଭୂତର ଶରୀର। ଆମର ଜଳ ଦରକାର। ଏଥିପାଇଁ କହନ୍ତି ତ, ଜଳ ବିହୁନେ ସୃଷ୍ଟିନାଶ, ଜଳ ଗହଳେ ସୃଷ୍ଟିନାଶ। ତାହେଲେ ପ୍ରଥମ ଆମର ଜଳ ଦରକାର। ଜଳର ଅନ୍ୟ ନାମ ହେଉଛି ଜୀବନ। ଏ ପାଣି ସହିତ ପ୍ରଭୁଙ୍କର ସମ୍ପର୍କ ରହିଛି। ଯଦି ଆପଣଙ୍କୁ କହିବି, ପ୍ରଥମେ ଯେତେବେଳେ ଆମେ ଦେଖିଲେ ମହୋଦଧିରେ ପ୍ରଭୁ ଦାରୁ ରୂପରେ ଜଳରେ ଭାସମାନ ଅବସ୍ଥାରେ ଆସିଲେ। ପୁଣି ଦେଖିବା ଜଳ ସହିତ ପ୍ରଭୁଙ୍କର କ'ଣ ସମ୍ପର୍କ ନା, ଆମେ ଦେଖିଲେ ଯେତେବେଳେ ଆସିଲା ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଜ୍ୟେଷ୍ଠା ନକ୍ଷତ୍ର ସଂଯୁକ୍ତ ପୂର୍ଣ୍ଣିମା ତିଥି ଆସିଲା, ଯେଉଁଦିନ ପ୍ରଭୁଙ୍କର ଆବିର୍ଭାବର ଦିବସ, ସେଦିନ 108 ଗରା ଜଳ ସୁବାସିତ ଜଳରେ ସ୍ନାନ କଲେ। ତାହେଲେ ଇଏ ହେଉଛି, ପୁଣି ଆପଣ ଜାଣିଥିବେ ଯେତେବେଳେ ବର୍ଷା ଋତୁ, ବର୍ଷା ଋତୁର ଆଗମନ, ବର୍ଷା ଋତୁରେ ଇଏ ଯେଉଁ ଯାତ୍ରା କଲେ, ସେ ଯାତ୍ରା ହେଉଛି ପତିତ ପାବନ ଯାତ୍ରା। ଏବଂ ଭଗବାନ କ'ଣ କରନ୍ତି ନା, ଶେଷରେ ହେଉଛନ୍ତି ଜଳଶାୟୀ କରନ୍ତି, ଅର୍ଥାତ୍ ଜଳରେ ଶୟନ କରନ୍ତି। ଇଏ ହେଉଛନ୍ତି କ'ଣ ନା, ଏକ ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟାସା ଚଞ୍ଚଳା, ପୁତ୍ରମେକ ତ୍ରିଭୁବନ ବିଜୟୀ, ମନ୍ମଥ ଦୁର୍ନିବାର, ଶେଷ ଶଯ୍ୟା କରତି ଜଳଦ, ବାହନ ପର୍ଣ୍ଣଗାରୀ, ସ୍ମାର ସ୍ମାରಂ ସ୍ୱଗୃହ ଚରିତମ ଦାରୁଭୂତ ମୁରାରୀ।